ଭାଇରାଲ ସିଙ୍ଗର ସସ୍ମିତା ଜେନାଙ୍କୁ ନେଇ ବର୍ତ୍ତମାନ ଅନେକଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ଗରିବ ଝିଅଟିଏ, ସେ ଆଗକୁ ଯାଆନ୍ତୁ, ଭଲ ଗୀତ ଗାଆନ୍ତୁ, ଯେଉଁ ବାଧା ବିଘ୍ନ ତାଙ୍କ ଜୀବନରେ ଘଟିଯାଇଥିଲା ସେ ବାଧାବିଘ୍ନ ନ ଆସୁ। ତାଙ୍କୁ ନେଇ ବର୍ତ୍ତମାନ ଅନେକ ଯେଉଁ ରହିଛନ୍ତି ମ୍ୟୁଜିକ୍ ପ୍ରଡ୍ୟୁସର ମାନେ ତ ଅନେକ ଗୀତ ମଧ୍ୟ କରିସାରିଲେଣି। ତାଙ୍କ ବାଦ ବିବାଦ ପରେ ଅନେକ ଗୀତ ମଧ୍ୟ ସେ ଗାଇଲେଣି। ଅନେକ ଗୀତ ମଧ୍ୟ ତାଙ୍କ ଯେଉଁ ଲୋକ ରହିଛନ୍ତି ତାଙ୍କ ମନକୁ ମଧ୍ୟ ଛୁଉଁଛି। ବହୁତ ଲୋକ କମେଣ୍ଟ କରୁଛନ୍ତି ସେ ଆଗକୁ ଯାଆନ୍ତୁ, ତାଙ୍କୁ ସୁଯୋଗ ଦିଆଯାଉ। ତ ସୁଯୋଗ ଦିଆଗଲେ ସେ ଆଗକୁ ଆହୁରି ଭଲ ଭଲ ଗୀତ ଭେଟି ଦେବେ ଓଡ଼ିଶାବାସୀଙ୍କୁ। ତେଣୁ ସେ ନିଶ୍ଚିତ ଭାବରେ ଭଲ ଭଲ ଗୀତ ମଧ୍ୟ ଗାଉଛନ୍ତି। ୟା ଭିତରେ ସେ ରୋମାଣ୍ଟିକ୍ ଗୀତ ଗାଇଛନ୍ତି, ତା ସହିତ ଭଗବାନଙ୍କ ପାଇଁ ମଧ୍ୟ ଗୀତ ଗାଇଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ପାଇଁ ମଧ୍ୟ ଗୀତ ଗାଇଛନ୍ତି। ତ ସେଇ ପ୍ରଭୁ ଜଗନ୍ନାଥଙ୍କୁ ଯେତେବେଳେ ସେ ଗୀତ ଗାଇଛନ୍ତି, ତ ତା ଭିତରୁ ଗୋଟେ ଗୀତ ରହିଛି ଯେ ଭଗବାନ, ମୋତେ ସବୁ ଦୁନିଆଟା ପୁରା ଅନ୍ଧାର ଦେଖାଯାଉଛି। ତ କାହିଁକି ନା ଯେତେବେଳେ ତାଙ୍କ ଜୀବନରେ ଏତେ ସବୁ ଅନ୍ଧାର ଘଟି ଯାଇଥିଲା, ମେ ବି ସେ ଭାବିଥିଲେ ଯେଉଁ ଆଲୋକିତ ଟିକେ ପାଇଥିଲେ, ଯେଉଁ ଲିଙ୍ଗରାଜରେ ସେ ଭିକ ମାଗୁଥିଲେ, ତ ସେଇଠୁ ଯେଉଁ ତାଙ୍କ ଜୀବନ ଟିକେ ଆରମ୍ଭ ହେଇଥିଲା, ଭାଇରାଲ ହେଇଥିଲେ, ଗୀତ ଗାଇଥିଲେ, ସେ ବହୁତ କିଛି ସ୍ୱପ୍ନ ଦେଖିଥିଲେ। କିନ୍ତୁ ସେ ସ୍ୱପ୍ନଟା ହଠାତ୍ ତାଙ୍କର ଭାଙ୍ଗି ଯାଇଥିଲା ଆଉ ଦୁନିଆ ପୁରା ଅନ୍ଧାର ତାଙ୍କ ପାଇଁ ଦେଖାଯାଉଥିଲା। ତ ସେ ଭାବିଥିଲେ କି ନାଇଁ, ଆଉ ବୋଧେ ମୁଁ ଆଗେଇ ପାରିବି ନାହିଁ, ଏଇ ପୁଣି ମୋତେ ଫେରିଯିବାକୁ ପଡ଼ିବ ସେଇ ଲିଙ୍ଗରାଜ, ସେଇ ଲିଙ୍ଗରାଜ ହିଁ ଭରସା। କିନ୍ତୁ ନା, ସେମିତି କିଛି ହେଇନି। ଭଗବାନ ବି ଅଛନ୍ତି, ତ ତାଙ୍କୁ ତାଙ୍କର ନ୍ୟାୟ ଦେଇଛନ୍ତି ଆଉ ସେ ମଧ୍ୟ ଆଗକୁ ଯାଇଛନ୍ତି ଆଉ ଗୀତ ମଧ୍ୟ ଗାଇଛନ୍ତି। ବହୁତ ପ୍ରକାର ଗୀତ ତାଙ୍କ ଜୀବନୀକୁ ନେଇକି ହେଉଛି। ତ ଯେତେବେଳେ ସେ ଗୀତ ଗାଉଛନ୍ତି, ତାଙ୍କ ଆଖିରୁ ମଧ୍ୟ ଦୁଇ ଠୋପା ଲୁହ ମଧ୍ୟ ବହି ଆସୁଛି। କାରଣ ଯେଉଁ ଗତ ବା ବିଗତ କଥା କହିବା, ଯେଉଁ ଘଟଣା ଘଟିଯାଇଛି, ତ ତାକୁ ମଧ୍ୟ ସେ ଏପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି। ପୁଣି ବ୍ୟାକ୍ ହେଇପାରେ କି ଲାଇଫ୍ରେ ସେମିତି କିଛି ଘଟଣା, କାରଣ ସିଏ ବହୁତ କଥା ଜାଣିନାହାନ୍ତି, କେଇଠି କ'ଣ କହିବେ ନାହିଁ ତାଙ୍କୁ ଜାଣିନାହାନ୍ତି। ତ କେତେବେଳେ କ'ଣ କହିଦେଉଛନ୍ତି, ତ ଗଣମାଧ୍ୟମ କେତେବେଳେ କ'ଣ ତାଙ୍କର କଥାକୁ ଅନେଇକି ବସିଛି, ତ କେତେବେଳେ କ'ଣ ଭାଇରାଲ ହୋଇଯିବ, ତ ସେଇ ଡର ମଧ୍ୟ ରହିଛି। ଆଉ ସେଇ ଡର ନ ରହିବା ଦରକାର। ଭଗବାନ ତାଙ୍କ ସାଙ୍ଗରେ ଥାଆନ୍ତୁ। ଯେଉଁ ଦୁନିଆ ଅନ୍ଧାର ଲାଗୁଛି, ସେ ଗୀତ ଗାଇଛନ୍ତି, ତ ପ୍ରକୃତରେ ତାଙ୍କ ପାଇଁ ଦୁନିଆ କେବେ ବି ଅନ୍ଧାର ନାହିଁ। ସମସ୍ତଙ୍କ ପାଇଁ ରହିଛି ସୁଖ ଦୁଃଖ ରହିଛି, ତ କେତେବେଳେ ସୁଖ କେତେବେଳେ ଦୁଃଖ। ନିଶ୍ଚିତ ଭାବରେ ତାଙ୍କ ପାଇଁ ମଧ୍ୟ ବର୍ତ୍ତମାନ ଭଲ ସମୟ ଚାଲିଛି। ସେ ଆଗକୁ ଆଗକୁ ଗୀତ ଗାଇବେ, ଆହୁରି ମଧ୍ୟ ନାଁ କମାଇବେ ତାଙ୍କର।